ମନମୋହନ ସାମଲ ରାଜ୍ୟରେ ବିଏସ୍କେୱାଇ କାର୍ଡ ବନ୍ଦ ହେବ ଏବଂ ଆୟୁଷ୍ମାନ କାର୍ଡ ଲାଗୁ ହେବ ବୋଲି ଘୋଷଣା କରିଥିଲେ। ଏହାପରେ ବିଭିନ୍ନ ମେଡିକାଲରେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଥିଲା। ପରେ ପୁଣି ପ୍ରତିକ୍ରିୟା ରଖି ମନମୋହନ କହିଛନ୍ତି, ହସ୍ପିଟାଲରୁ ରୋଗୀଙ୍କୁ ଫେରାଇବା ସାମାଜିକ ଏବଂ ବୈଧାନିକ ଅପରାଧ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ହାରିଯିବା ପରେ ହସ୍ପିଟାଲରେ ଆଉ ବିଏସ୍କେୱାଇ କାର୍ଡ ଚଳିବ କି ନାହିଁ, ତାକୁ ନେଇ ଏମିତି ଆଶଙ୍କା ପ୍ରକାଶ ପାଇଛି। କାରଣ ନୂଆ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ନେଇ ଅଭିଯୋଗ ଆସିଛି। ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ସକାଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ।
ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ। ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ।
କିନ୍ତୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ଘଟଣା ସାମ୍ନାକୁ ଆସିବା ପରେ ମନମୋହନ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରୋଗୀଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରିବା ଏକ ସାମାଜିକ ଓ ବୈଧାନିକ ଅପରାଧ। ସେପଟେ ନବୀନ ନିବାସରେ ବିଜେଡି ସୁପ୍ରିମୋ ଡକାଇଥିବା ବୈଠକରେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା ହୋଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି କରାଯିବା ଠିକ୍ ନୁହେଁ।
ଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖ ଦୁର୍ଭାଗ୍ୟଜନକ ଘଟଣା। ସରକାର ନୂଆ ହେଇନାହିଁ, ଏ ସରକାରର ମାନେ ଯାଇନାହିଁ, ନିଷ୍ପତ୍ତି ପରିବର୍ତ୍ତନ ହେଇପାରିବ ନାହିଁ। I brought it to the notice of the honourable Chief Minister ଏବଂ I approached him to speak to the Chief Secretary. ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡା କଥା ହେଇଛି। ଏ ହବା କଥା ନୁହେଁ। ଏ ଲୋକଙ୍କ ପ୍ରତି ଘୋର ଅବିଚାର, ଅନ୍ୟାୟ। ମୁଁ ଏହାର ଦୃଢ଼ ପ୍ରତିବାଦ କରୁଛି।
ଯେ ବହୁ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ବିଜୁ ସ୍ୱାସ୍ଥ୍ୟ ବୀମା ପାଇଁ ଯେଉଁ କାର୍ଡ ଲୋକମାନେ କରିଛନ୍ତି, ବିଭିନ୍ନ ହସ୍ପିଟାଲ ବହୁତ ଗରିବ ଗୁରୁବା ପେସେଣ୍ଟ ସେମାନେ ଫେରି ଯାଉଛନ୍ତି। କାରଣ ହସ୍ପିଟାଲ ମାନେ ମନା କରୁଛନ୍ତି ଯେ ଏ ବନ୍ଦ ହେଇଗଲା ଏବଂ ଆପଣମାନେ ଯାଆନ୍ତୁ। ଯାହାଫଳରେ ସେମାନେ ସରକାରୀ ହସ୍ପିଟାଲକୁ ବାଧ୍ୟ ହୋଇକି ଦୌଡ଼ୁଛନ୍ତି। ଏ ଭୁବନେଶ୍ୱରର କଥା ନୁହେଁ, ସମଗ୍ର ଓଡ଼ିଶାରେ ଏ ଘଟଣା ଘଟିଛି। ସରକାର ହେଇନି, ସରକାର ହେଲା ପରେ ଯଦି ସ୍କିମ୍ ବଦଳିବ, ସ୍କିମ୍ ବଦଳିବା ପାଇଁ ନୋଟିଫିକେସନ ଦରକାର, ସାର୍କୁଲାର ଦରକାର। ଇଏ ପ୍ରୋସେସ ହଉ ହଉ 6 ମାସ ଲାଗିବ କି 4 ମାସ ଲାଗିବ। ସେ ପର୍ଯ୍ୟନ୍ତ ଏମାନେ କେମିତି ଏଣ୍ଟରଟେନ୍ କରୁନାହାନ୍ତି?
ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ଗଲାକାଲି ଯାହା କହିଛନ୍ତି, ତା ସମସ୍ତଙ୍କୁ କେବଳ ଚମକେଇ ଦେଇନି, ଚକିତ କରିନି, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟାଏ ବିପଦ ସୃଷ୍ଟି କରିଛି। ଅଚଳ ଅବସ୍ଥା ଖାଲି ନୁହେଁ, ବିପଦ ସୃଷ୍ଟି କରିଛି। ସେ କହିଛନ୍ତି ଯେ ବିଏସ୍କେୱାଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ ଆୟୁଷ୍ମାନ ଭାରତ ତୁରନ୍ତ ଲାଗୁ ହେବ। ସିଏ କିଏ କଥା କହିବା ପାଇଁ?
ସେପଟେ ଆଗକୁ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ କାର୍ଡ। ଏହି ଯୋଜନା ଅନୁସାରେ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ପରିବାରର ଜଣେ କିମ୍ବା ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିବ। ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଗରିବ ଓ ଆର୍ଥିକ ଅନଗ୍ରସର ଲୋକେ ଲାଭବାନ ହେବେ। ଏହି ଯୋଜନାରେ ସମସ୍ତ ନୂଆ ଓ ପୁରୁଣା ରୋଗର ଚିକିତ୍ସା ହୋଇପାରିବ। କେବଳ ଆୟୁଷ୍ମାନ କାର୍ଡ ଦେଖାଇଲେ ଚିକିତ୍ସା ମିଳିପାରିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସରକାର ଗଢ଼ିବାକୁ ଦାବି କରିବେ ନରେନ୍ଦ୍ର ମୋଦି। ଏନଡିଏ ବୈଠକ।